ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ପୂର୍ବ ଉର ଗ୍ରାମର ଜିତେନ କୁମାର ବାରିକଙ୍କ ଘରୁ ଚୋରି ହୋଇଯାଇଥିବା ନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତାଙ୍କର ଅଭିଯୋଗ ଅନୁଯାୟୀ ସେହି ଗ୍ରାମର ତ୍ରିନାଥ ସ୍ୱାଇଁ ନାମକ ଜଣେ ଯୁବକ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି 25,000 ଟଙ୍କା, ଗୋଟିଏ ସୁନା ଚେନ୍, ଦୁଇଟି ସୁନା ମୁଦି ଏବଂ ତାଙ୍କ ବାଡ଼ିରେ ଥିବା ଟ୍ୟୁବୱେଲଟିକୁ ମଧ୍ୟ ନେଇଯାଇଥିଲେ, ଯାହାର ପ୍ରମାଣ ତାଙ୍କ ଘରେ ଲାଗିଥିବା ସିସିଟିଭିରୁ ଜଣାପଡ଼ିଥିଲା। ତେଣୁ ତ୍ରିନାଥ ସ୍ୱାଇଁଙ୍କ ନାମରେ ଜିତେନ୍ଦ୍ର ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନାଉଗାଁ ଥାନା ପୁଲିସ ଉକ୍ତ ଯୁବକକୁ ଧରି ଆଣି ଥାନାରେ ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛନ୍ତି।
ଆଜ୍ଞା, 7 ବର୍ଷ ହେଲାଣି ଗୋଟେ ପିଲା ତାର ଗ୍ୟାଙ୍ଗ ସହ ମିଶି ମୋ ପରିବାରକୁ ମାନସିକ ସହ ମାନେ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି। ଏଥିପାଇଁ ମୋ ପାଖରେ କିଛି ଫୁଟେଜ୍ ନଥିଲା, ପ୍ରମାଣ ନଥିଲା, ମୁଁ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲି। ଏବେ ମୋ ପାଖରେ ପ୍ରମାଣ ଅଛି। ପ୍ରମାଣ ହିସାବରେ ପୋଲିସ ଭାଇମାନଙ୍କର ଅନୁରୋଧ, ମାନେ ଏହାର ଠିକ୍ସେ ଇନକ୍ୱାରି କରି ଦୋଷୀକୁ ଠିକ୍ ଦଣ୍ଡ ଦିଅନ୍ତୁ ଆଉ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ।
ସେ ମାନି ଯାଇଛି କିନ୍ତୁ।
ମୋ ଘରଟା କେତେ ମିଟର? ପରିଶ୍ରମ କରିକି ଗଛ ଲଗେଇବା, କରିବା, ଗଛ ଟିକେ ପାଣି ଦେବା, ଗାର୍ଡେନିଂ କରିବା ଭଲ ଲାଗେନି କାହାକୁ? ଭଲ ଲାଗେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।